ବେଳେ ଜଳମଗ୍ନ ହେଲା ଏକରଏକର ଜମି। ଢେଙ୍କାନାଳ କଙ୍କଡାହାଡ଼ ବ୍ଲକ ଦଣ୍ଡାଧାର ମୁଖ୍ୟ କେନାଲରେ ଘାଇ। ଶଶାପଶି ଗାଁ ନିକଟରେ ସୃଷ୍ଟି ହୋଇଛି 10 ଫୁଟର ଘାଇ। ଫଳରେ ସ୍ଥାନୀୟ ଚାଷ ଜମିରେ ପାଣି ପଶିଛି। ଅମଳ ଅପେକ୍ଷାରେ ଥିବା ଜମିରେ ପାଣି ପଶିଥିବାରୁ ଚିନ୍ତାରେ ଚାଷୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ଫଳରେ ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଦଣ୍ଡାଧର ଡ୍ୟାମ୍ କେନାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅନ୍ୟ ଅଧିକାରୀଙ୍କର ମଧ୍ୟ ଦେଖାନାହିଁ। ତୁରନ୍ତ ଘାଇ ମରାମତି ନ କଲେ ଆଗକୁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ମୋର ତଳେ 2 ଏକର ଜାଗା ଅଛି। ବର୍ତ୍ତମାନ କେନାଲରେ ଯେତିକି ପାଣି ଯାଉଛି, ବର୍ତ୍ତମାନ ଆମର ହୁଡ଼ାବାଡ଼ି ଭାଙ୍ଗିଗଲାଣି। ତେଣୁ ପ୍ରଶାସନକୁ କହି କହି ସେମାନେ ଶୁଣୁନାହାନ୍ତି କିଛି ନା, କୌଣସି ପଦକ୍ଷେପ ବି ନେଉନାହାନ୍ତି। ତେଣୁ ଯଦି କେନାଲଟା ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ତାହେଲେ ସବୁ ଜାଗା ମୋର ବିଲ ବାଲିଚର ହେଇଯିବ। ତେଣୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ 7-8 ଦିନ ପରେ ମୁଁ ଧାନ କାଟିବା କଥା, ପାଚିଗଲାଣି ଧାନ।
ପାଣି ପୁରା ପଶିକିରି ସେ ହୁଡ଼ା ବାଡ଼ି ଭାଙ୍ଗି ସାରିଲାଣି। ଆଉ ଧାନ ବର୍ତ୍ତମାନ ପାଚିଲାଣି। ତାଙ୍କୁ 5 ଦିନ କମ୍ପ୍ଲେନ୍ କରାହେଲାଣି, କିନ୍ତୁ କେହି ଶୁଣିବାକୁ ନାହିଁ କି ରିପେୟାରିଂ କରୁନାହାନ୍ତି। କେନାଲ ଯଦି ଭାଙ୍ଗିଯାଏ, ମୋର 2 ଏକର ଜମିର ପୁରା ସମ୍ପୂର୍ଣ୍ଣ ଭାବରେ ବାଲିଚର ହେଇଯିବ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଆସି ଏହାର ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।